ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଯେଉଁ ମେଜର ପ୍ରୋଜେକ୍ଟ ସବୁ କାମ ଚାଲିଛି, ସେସବୁ ବିଷୟରେ ମୁଁ ଫିଲ୍ଡ ଭିଜିଟ୍ କଲି ଏବଂ ରିଭ୍ୟୁ ମିଟିଂ କଲି। ଆଜି ଏଠି ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ଗୋଟେ ଚାଲିଛି, ଘଟକେଶ୍ୱର ପ୍ରୋଜେକ୍ଟ, ସେଇଟା ମଧ୍ୟ ମୁଁ ଦେଖିବା ପାଇଁ ଯାଇଥିଲି। ତା ଛଡ଼ା ଦୁଇଟା ସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଜେକ୍ଟ ଏବଂ ଟୁରିଜିମ୍ ଆଟ୍ରାକ୍ସନ୍ ଯେଉଁ ଅଛି, ଜଉଗଡ଼ ଫୋର୍ଟ, ତାରାତାରିଣୀ, ମା ତାରାତାରିଣୀଙ୍କର ମନ୍ଦିର, ସେଠି ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ପ୍ଲସ୍ ରାମଲିଙ୍ଗେଶ୍ୱର ଟ୍ୟାଙ୍କ, ସ୍ପୋର୍ଟସ୍ କମ୍ପ୍ଲେକ୍ସ, ବିଭିନ୍ନ ଜିନିଷ ମୁଁ ଦେଖିଲି। ଏବଂ ଡିଷ୍ଟ୍ରିକ୍ଟରେ ବହୁତ ଲାଷ୍ଟ ବର୍ଷେ 2 ବର୍ଷ ଭିତରେ ବହୁତ ଗୁଡ଼ିଏ ନୂଆ ଡେଭଲପମେଣ୍ଟ କାମ ସବୁ କରାହେଇଛି ଏବଂ ଜେନେରାଲ ପବ୍ଲିକ୍ ମଧ୍ୟ ତାକୁ ୟୁଜ୍ କରିଛନ୍ତି। ତା ଛଡ଼ା ରିଭ୍ୟୁ ମିଟିଂରେ ଆମେ ଏଣ୍ଟାୟାର ଡିଷ୍ଟ୍ରିକ୍ଟର ଯେଉଁ ଡ୍ରିଙ୍କିଂ ୱାଟର ସାଚୁରେସନ୍ ପ୍ଲାନ୍ କରାହେଇଛି, 2024 ସୁଦ୍ଧା ପ୍ରତ୍ୟେକ ଘରକୁ ପାଇପ୍ ୱାଟର କନେକ୍ସନ୍ ଦିଆଯିବ ସେଇଟା, ଏବଂ ବ୍ରହ୍ମପୁରର ଯେଉଁ ଜାହ୍ନବୀ ଆୟାକଟ ଆନିକଟରୁ ଯେଉଁ ପାଣି ଆସୁଛି ଏବଂ ସେ ପ୍ରୋଜେକ୍ଟ ଯେଉଁ ଚାଲିଥିଲା, ପ୍ରାୟ 95% କମ୍ପ୍ଲିଟ୍ ହେଇଗଲାଣି, ସବୁ ଘରକୁ କନେକ୍ସନ୍ ଦିଆହେଲାଣି। ତେଣୁ ଯାହା ଯାହା ପ୍ରୋଜେକ୍ଟ ଚାଲିଛି, ରିଙ୍ଗ ରୋଡ଼ର ମଧ୍ୟ ଆଜି ରିଭ୍ୟୁ କରାହେଲା। ତାର ମଧ୍ୟ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ବହୁତ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛି। ବହୁତ ଶୀଘ୍ର ତାର ମଧ୍ୟ କାମ ଅକ୍ଟୋବର ମାସରୁ ଆରମ୍ଭ କରାଯିବ। ଏଭଳି ଅନେକ ଗୁଡ଼ିଏ କାମ ଚାଲିଛି। ଆସନ୍ତାକାଲି ମୁଁ ଗଜପତି ଜିଲ୍ଲାର ଛେଳିଗଡ଼ ଇରିଗେସନ୍ ପ୍ରୋଜେକ୍ଟ ଯେଉଁ କାମ ଚାଲିଛି, ଯାହାଦ୍ୱାରା କି ଗଞ୍ଜାମର ଅନେକ ଏରିଆ ଇରିଗେଟ୍ ହେବ, ତାକୁ ମଧ୍ୟ ମୁଁ ଦେଖିବି। ତେଣୁ ଯାହା ଯାହା କାମ ଚାଲିଛି, ପଞ୍ଚାୟତ ଲେଭେଲରେ ବି ବହୁତ ଗୁଡ଼ିଏ ପାର୍କ ଆଉ ବହୁତ ସୁନ୍ଦର କନଭର୍ଜେନ୍ସ ମୋଡ଼ରେ ନରେଗା ଏବଂ ଅନ୍ୟାନ୍ୟ ସ୍କିମ୍ର ପଇସା ୟୁଜ୍ କରିକି ସରପଞ୍ଚମାନେ ବହୁତ ଭଲ ଭଲ ସବୁ କାମ କରିଛନ୍ତି। ଆଉ ମୁଁ ଆଶା କରୁଛି, ଏଇ ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ ଚାଲିଛି, ଫ୍ୟୁଚରରେ ଯେତେ ଶୀଘ୍ର ସେସବୁ କାମ କମ୍ପ୍ଲିଟ୍ ହେବ ଏବଂ ଜେନେରାଲ ପବ୍ଲିକ୍ ତାକୁ ୟୁଜ୍ କରିପାରିବ।
ଘଟକେଶ୍ୱର ପ୍ରୋଜେକ୍ଟ ଆଉ ରିଙ୍ଗ ରୋଡର ବିଳମ୍ବ ହେଉଛି କାର୍ଯ୍ୟରେ, ତ କ'ଣ ବିଭାଗୀୟ ଅଧିକାରୀ?
ନାଇଁ, ବର୍ତ୍ତମାନ ଆଉ କିଛି ବିଳମ୍ବ ହେବନି। ଆମେ ଯାହା ରିଭ୍ୟୁ କରିଥିଲୁ, ଘଟକେଶ୍ୱର ପ୍ରୋଜେକ୍ଟର ଅଲରେଡ଼ି ଫାଉଣ୍ଡେସନ୍ କାମ ଚାଲିଛି। ମୁଁ ଆଜି ନିଜେ ଦେଖିକି ଆସିଥିଲି ଏବଂ ସେଇଟା ଦେଢ଼ ବର୍ଷ ପାଖାପାଖି, ଡିସେମ୍ବର 22ରେ ସେଇଟା କମ୍ପ୍ଲିଟ୍ ହେବ ଡେଫିନେଟଲି। ତାର ଫରେଷ୍ଟ କ୍ଲିୟରାନ୍ସ ପାଇଁ ଟିକେ ଡିଲେ ହେଇଥିଲା। ଷ୍ଟେଜ୍ 2 ଫରେଷ୍ଟ କ୍ଲିୟରାନ୍ସ ଆସିଲା ପରେ ବହୁତ ଫାଷ୍ଟ ବର୍ତ୍ତମାନ କାମ ଚାଲିଛି। ଏବଂ ରିଙ୍ଗ ରୋଡ଼ର ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ ଚାଲିଛି। ପ୍ରାୟ ଗୋଟେ ଫେଜ୍ର ପ୍ରାୟ 90%, 95% land acquisition ହେଇଗଲାଣି। ଆଉ ଗୋଟେ ଫେଜ୍ର ପ୍ରାୟ 30-40% ହେଇଗଲାଣି। ତେଣୁ ଖୁବ୍ ଶୀଘ୍ର ସେଇଟା ଟେଣ୍ଡର ମଧ୍ୟ ହେଇଗଲାଣି ଏବଂ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ସାର୍, କଂସାରୀଗଣ୍ଡ ପ୍ରୋଜେକ୍ଟର ଉପରେ କ'ଣ?
ଗଞ୍ଜାମ ଜିଲ୍ଲାରେ ଛଅଟା ଇନଷ୍ଟ୍ରିମ୍ ବ୍ୟାରେଜ୍ ବା ଷ୍ଟୋରେଜ୍ ଷ୍ଟ୍ରକ୍ଚର କରିବା ପାଇଁ ଡିସାଇଡ଼୍ କରାହେଇଛି। ତା ମଧ୍ୟରେ ଋଷିକୁଲ୍ୟାର ଯେଉଁ କଂସାରୀଗଣ୍ଡ ପ୍ରୋଜେକ୍ଟ, ତାକୁ ମଧ୍ୟ ରାଜ୍ୟ ସରକାର ଆପ୍ରୁଭ୍ କରିଛନ୍ତି ଏବଂ ତା'ର ଖୁବ୍ ଶୀଘ୍ର ମଧ୍ୟ ଟେଣ୍ଡର ହେଇ କାମ ଆରମ୍ଭ।